କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆମେ ଆସିଯାଇଛୁ କ୍ୱାର୍ଟରକୁ, ଆମେ କାଲି ଆସିଲୁ। ଆଉ ଆମେ ଗାଁରେ ପୁରା ଗୋଟେ ମାସ ରହିଗଲୁ। ଆଉ ଗୋଟେ ମାସ ରହିବାର ପରିଣାମ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ମାନେ ଗୋଟେ ମାସ ତ ଛୁଟି ନଥିଲା ତାଙ୍କର, କିନ୍ତୁ ତାଙ୍କର ଡ୍ୟୁଟି ଅନ୍ ହେଇଯାଇଥିଲା, ସେ ଯିବା ଆସିବା କରୁଥିଲେ। ଆଉ ଆମେ ରହିଯାଇଥିଲୁ ଗାଁରେ, କାରଣ ରଥଯାତ୍ରା ବି ଥିଲା। ଆଉ ତାପରେ ବାହାରିଥିଲୁ ଆସିବା ପାଇଁ, କିନ୍ତୁ ମୋ ଶାଶୁଙ୍କର ଦେହ ଖରାପ ହେଇଗଲା, ପୁଣି ଆଉଥରେ ଆମେ ରହିଗଲୁ। ତାପରେ ଘରେ ବି ବାହାଘର ଗୋଟେ ଥିଲା, ତ ଏମିତି ସବୁ କାମ ସାରିକି ଆମେ ଆସିଲୁ। ଆଉ ତାପରେ କାଲି ଆସିକି ମୁଁ ପହଞ୍ଚିକି ଦେଖିଲି ପୁରା ଘରର ଅବସ୍ଥା ପୁରା ବହୁତ ମାନେ ଖରାପ। ପୁରା ଗୋଟେ ମାସ ଆମେ ରହିଗଲୁ, ତେଣୁକରି ଆଉ ସିଏ ଆସୁଥିଲେ ହଜବେଣ୍ଡ, କିନ୍ତୁ ଏଠି ସେ ରୁହନ୍ତିନି, ଗୋଟେ ଦିନ ଏମିତି ରହିଥିଲେ, ତାପରେ ପଳେଇଥିଲେ। ଆଉ ମାନେ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମୋର ବଗିଚାର ଅବସ୍ଥା କ'ଣ ହେଇଛି। ଆଉ ଘର ତ କାଲି ମୁଁ ଅଧା ଝାଡ଼ୁ କରିଦେଇଥିଲି, ପୁରା ଏପଟ ସେପଟ ପୁରା ଅନ୍ଧୁ ହେଇଯାଇଥିଲା, ପୁରା ଧୂଳି ଆଉ ବହୁତ ମାନେ ଅସନା ହେଇକି ଥିଲା। ଏବେ ବି ଆଉ ବାକି ଅଛି, ଆହୁରି ମୋତେ ସଫା କରିବାର ଅଛି। ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମୋ ବଗିଚାର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ ଏଇସବୁ କ'ଣ ହେଇଛି, ଦେଖନ୍ତୁ ପୁରା ମାନେ ସବୁଆଡ଼େ ପୁରା ଘାସ ପୁରା ହେଇଯାଇଛି। ମୁଁ ଯେଉଁ ଶିମ୍ବ ଗଛ ଆଉ ରୋମା ଛୁଇଁ ଗଛ ଲଗେଇଥିଲି ପୁରା ନଟା ହେଇଯାଇଛି ସବୁ। ଆଉ ଏପଟେ ଦେଖନ୍ତୁ ପୁରା ଘାସ ହେଇଯାଇଛି, ମାନେ ଏଇଠି ପୁରା ଡର ଲାଗୁଛି ରହିବା ପାଇଁ। ଦେଖନ୍ତୁ କେତେ ଆଡ଼େ ମାନେ ଏଇ ନଟା ଗୁଡ଼ା ସବୁ ମାଡ଼ି ଯାଇଛି। କି ବୁଦ୍ଧିରେ ମୁଁ ଏଇ ରୁମା ଛୁଇଁ ଗଛ ଆଉ ଶିମ୍ବ ଗଛ ଲଗେଇଲୁ, ଏସବୁ ଦେଖନ୍ତୁ କେମିତି ସବୁ ନଟା ହେଇଯାଇଛି। ଏଇଠି ସବୁ ମୁଁ ଏପଟେ ସବୁ ଗେଣ୍ଡୁ ଗଛ ଲଗେଇଥିଲି ଆଉ ମଲ୍ଲି ଫୁଲ ଗଛ ଏପଟେ ବଢ଼ିଆ ହେଇଥିଲା, କିନ୍ତୁ ସବୁ ନଟା ପୁରା ମାଡ଼ି ଦେଇଛି ଏପଟେ। ଏଇପଟେ ଦେଖନ୍ତୁ ଏଇଗୁଡ଼ା ଗଛ ଗୁଡ଼ା ଅଛି। ଆଉ ଦେଖନ୍ତୁ ଏଇଠି ମୋର ଗେଣ୍ଡୁ ଗଛର ଅବସ୍ଥା କ'ଣ ହେଇଥିଲା, ପୁରା କାଲି ପୁରା ଶୁଖି ଯାଇଥିଲା। କାଲି ଟିକେ ପାଣି ଦେଇଥିଲି 4ଟା ବେଳେ, ତେଣୁକରି ଟିକେ ଆଜି ଭଲ ହେଇଛି। ଆଉ ଏଇ ଗଛଟା ବି ପୁରା ଶୁଖି ଯାଇଥିଲା, ତ କାଲି ମୁଁ ପାଣି ଦେଲି, ଆଉ ଥରେ ଟିକେ ଭଲ ହେଇଯାଇଛି ଏଗୁଡ଼ା। ତ ଏଇ ପାଖରେ ବି କିଛି ମଞ୍ଜି ପଡ଼ିଥିଲା, ତ ଏଇଠି ବି କିଛି ଗଛ ଉଠିଯାଇଛି। ଆଉ ଏଇଠି ଦେଖନ୍ତୁ ସବୁ କୁଣ୍ଡ ଗୁଡ଼ାରେ ଏଇଠି ମୁଁ ଯେଉଁ ଧଣିଆ ଲଗେଇଥିଲି, ଧଣିଆ ଗୁଡ଼ା ମୁଁ ଉଠେଇ ଦେଇଥିଲି, ଏଇଠି ସବୁ ଘାସ ହେଇଯାଇଛି। ଏଇଟା ଗୋଟେ ଗେଣ୍ଡୁ ଗଛ ପୁରା ଶୁଖିଯାଇଛି। ଆଉ ଏଇଠି ମନ୍ଦାର ଡାଳ ଗୋଟେ ବି ଦେଇଥିଲି, ସେଇଟା ବି ଶୁଖିଯାଇଛି। ଦେଖନ୍ତୁ ଏଇଠି କିଛି ଲଙ୍କା ଗଛ ମଞ୍ଜି ଦେଇଥିଲି, ସେଠି ଆଉ ସବୁ କ'ଣ ସବୁ ଗଛ ଉଠିଯାଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ ସଜନା ଗଛ ଗୋଟେ ଉଠିଛି। ଏଇଠି ପାଖରେ ଗୋଟେ ସଜନା ଗଛ ଅଛି, ତ ସେଇଠୁ କେତେବେଳେ ମଞ୍ଜି ଗୋଟେ ଆସିକି ମାନେ ଏଇଠି ପଡ଼ିଥିବ, ମାନେ ସେ ଫଳ, ତେଣୁକରି ଗଛ ଉଠିଯାଇଛି। ଏପଟେ ଦେଖନ୍ତୁ କଲରା ଗଛ, ଏଇଟା କେତେ ବଢ଼ିଆ ହେଇଥିଲା, ଆଉ ପୁରା ଘାସରେ ପୁରା ଲୁଚି ଯାଇଛି। ଏଇଠି ଗୋଟେ କଲରା ବି ହେଇଛି, ଦେଖାଉଛି ମୁଁ ଆପଣଙ୍କୁ। ଏଇ ଦେଖନ୍ତୁ ଏଇଠି ଗୋଟେ କଲରା ହେଇଛି। ଆଉ ଏପଟେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି ସବୁ। ସେଇଠି ସବୁ ମୁଁ ମନ୍ଦାର ଗଛ ଡାଳ ସବୁ ଲଗେଇଥିଲି, ସବୁ ବଞ୍ଚିଛି। ଆଉ ସେଇଠି ଗୋଟେ ସ୍ଥଳ ପଦ୍ମ ଗଛ ଲଗେଇଛି, ସବୁ ବଞ୍ଚିଛି, କିନ୍ତୁ ସବୁ କେମିତି ହେଇଯାଇଛି ଦେଖନ୍ତୁ, ପୁରା ଘାସ। ମାନେ କାହାକୁ ଡାକିକି ଏଠି ସଫା ନ କରିଲେ ହବନି। ମାନେ ଏଇଠି କ'ଣ ସାପ ଫାପ ରହିଯାଇଥିବ, ପୁରା ଡର ଲାଗୁଛି ଏପଟେ ଯିବା ପାଇଁ। ଆଉ ଏଇଠି ମୋର ଦେଖନ୍ତୁ ମୋର ଯେଉଁ କିଚେନ୍ କମ୍ପୋଷ୍ଟ ମୁଁ କରିଥିଲି, ସେଇଟା ବି ରେଡ଼ି ହେଇଯାଇଛି ଭଲ ଭାବରେ। ଆଉ ଏପଟେ ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ବ୍ଲଗ୍ରେ ମୋର, ଯେ ମୁଁ ଲେମ୍ବୁ ଗଛ ଲଗେଇଛି, ସେଗୁଡ଼ା ଲେମ୍ବୁ ଗଛ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି। ଏଗୁଡ଼ା କୁଣ୍ଡରେ ଥିଲା, ସବୁ ଗଛ ବଢ଼ିଆ ହେଇଛି। ଆଉ ଏଠି କିଛି ଫୁଲ ଗଛ ଦେଇଥିଲି, ତାର ମାନେ ମଞ୍ଜି ଦେଇଥିଲି, ତା ଭିତରୁ କିଛି ଗଛ ବଞ୍ଚିଛି, ଆଉ ସବୁ ମରିଯାଇଛି। ଏଇଟା ଗୋଟେ କ'ଣ ଗଛ ହେଇଯାଇଛି କେଜାଣି। ତ ଏଇସବୁ ଅବସ୍ଥା ହେଇଛି ବାଡ଼ିର। ଦେଖିବା ଏଗୁଡ଼ା ସବୁ ସଫା କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଗଛ ବଞ୍ଚିଛି ଆଉ କ'ଣ ସବୁ ମରିଯାଇଛି ଗଛ। ଝିଅ ଦେଖନ୍ତୁ ତାର ଏପଟେ ଏକୁଟିଆ ଖେଳୁଛି। ସିଏ ଏଠିକି ଆସିକି ତା ଜେଜେମା ଆଉ ଜେଜେବାପାକୁ ବହୁତ ମିସ୍ କରୁଛି, ସକାଳୁ ଉଠିକି ଖୋଜୁଥିଲା। ତାକୁ ଏବେ ମୁଁ ଗାଧେଇ ଦେଇଥିଲି।
ଆଉ ସିଏ ତାର ଖେଳୁଛି। ଗାଁରୁ ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ବି ଦେଖେଇବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଗଛର ଆମ୍ବ କେତେ ବଡ଼ ବଡ଼, ବହୁତ ସୁନ୍ଦର, ମାନେ ଏତେ ମିଠା ଏଇ ଆମ୍ବଟା, ବହୁତ ମିଠା। ଆଉ ମୋ ମା ବଡ଼ି ଦେଇଥିଲା, ଆଗରୁ ବି ଦେଇଥିଲା, ଆଉ କାଲି ବି କିଛିଟା ବଡ଼ି ଦେଇଥିଲା, ନେଇ ଆସିଛି ମୁଁ। ଆଉ ଏଇ ବ୍ୟାଗରେ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ମା କିଛି ମାନେ ମୋ ଝିଅକୁ ପିଠା କରିବା ପାଇଁ ଚାଉଳ ଦେଇଛି। ଆଉ ଚାଉଳ ଉପରେ ଯେଉଁ ଦେଶୀ ପିଆଜ ଆମର କରିଥିଲେ, ଦେଶୀ ପିଆଜ ଦେଇଛି ମା। ଆଉ ଏପଟ ବ୍ୟାଗରେ କ'ଣ ଅଛି ଦେଖିବା। ଏଇ ଦେଖନ୍ତୁ, ମୋ ଶାଶୁ ଛୁଇଁ ଦେଇଥିଲେ। ଏଇଟା ଆମ ବାଡ଼ିର ଛୁଇଁ, ସଜନା ଛୁଇଁ। ତ ଛୁଇଁ ଗୁଡ଼ା ବେଗ୍ ଭିତରେ ଚାଉଳ ତଳେ ଦେଇ ଦେଇଥିଲେ, ତେଣୁକରି ପୁରା ଭାଙ୍ଗି ଯାଇଛି ଛୁଇଁ ଗୁଡ଼ା। ଆଉ ଏଇ ଛୁଇଁଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ତାକୁ ମୁଁ ରୋଷେଇ କରିବି ଏଇନା। ଆଉ ଏଇ ବ୍ୟାଗରେ କିଛି ଚାଉଳ ଦେଇଛନ୍ତି, ଦେଶୀ ଚାଉଳ ବୋଧେ, ମୁଁ ଦେଖିନି, ଏଇଟା ପରେ ଦେଖିବା। ଆଉ ଏଇ ବ୍ୟାଗରେ ଅଛି ଅମୃତଭଣ୍ଡା, ମାନେ ଖାସ କରି ଆମ ଝିଅ ତା ମାନେ ତାର ଡେଲି ଅମୃତଭଣ୍ଡା ଦରକାର। ତାର ମାନେ ଖେଚୁଡ଼ିରେ ମୁଁ ଦିଏ କିମ୍ବା ଡାଲମା ଏଇସବୁରେ ଦିଏ। ଅମୃତଭଣ୍ଡା ବି ଏଠି ନା ମାର୍କେଟରେ ଅମୃତଭଣ୍ଡା ମିଳେନି, ତେଣୁକରି ଆମେ ଯେବେ ଘରୁ ଆସୁନା ଘରୁ ନେଇକି ଆସିଥାଉ। ଏଗୁଡ଼ା ସବୁ ଆମ ବାଡ଼ିରୁ। ତାପରେ ଏଇଟା ଦେଖନ୍ତୁ ଦେଶୀ ବାଦାମ, ମୋ ପିଉସୀ ଦେଇଥିଲେ, ଦେଶୀ ବାଦାମ ଆଣିଛି। ତ ଯେଉଁଥର ବି ଆମେ ଗାଁରୁ ଆସୁନା, ସବୁ ଏଇଭଳିଆ ସବୁ ମାନେ ତିନି ଚାରିଟା ବ୍ୟାଗରେ ଖାଲି ଜିନିଷ ଆସିବ। ଆଉ ଏଠି ସବୁ ମାନେ ବ୍ୟାଗ୍ ଗୁଡ଼ା ଖାଲି ସବୁ ଗଦା ହେବ। ଆଉ ମୋ ମା ଆଚାର ଦେଇଥିଲା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବହୁତ ସୁନ୍ଦର ବନେଇଛି ଆଚାର। ତ ଏତିକି ଦେଇଥିଲା, ମୁଁ ନେଇ ଆସିଛି। ଚାଲନ୍ତୁ ପ୍ରଥମେ ଗୋଟେ ଆମ୍ବ କାଟିକି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିର ଆମ୍ବ କେମିତି। ଆଉ ଆମ୍ବ ଗୋଟେ ଖାଇସାରିଲା ପରେ ମୁଁ ଅଲଗା କ'ଣ ରୋଷେଇ କରିବି। ତ ଏଇ ଦେଖନ୍ତୁ, ବହୁତ ମାନେ ପାଚି ଯାଇଛି ପୁରା, ଟିକେ କଞ୍ଚା କଞ୍ଚା ଥିଲେ ହିଁ ଖାଇଲେ ପୁରା ଟେଷ୍ଟ ଲାଗେ ଆମ୍ବଟା। ଦେଖନ୍ତୁ କେମିତି ଆମ୍ବ ହେଇଛି। ତ ଏଇ ଟାଇପ୍ର ଆମ୍ବ, ପୁରା ମିଠା ଆମ୍ବ ଏଗୁଡ଼ା। ଏପଟେ ଦେଖନ୍ତୁ ତାର ଖେଳ ଆରମ୍ଭ ହେଇଗଲା। ଏତେ ଦୁଷ୍ଟ ହେଉଛି ନା, ଏପଟ ସେପଟ ହେଉଛି, ଖାଲି ଯେତିକି ମୁଁ ସଜାଡ଼ୁଛି ସବୁ ଜିନିଷ ଖାଲି ତଳେ ପକେଇକି ଗଦା କରୁଛି। ବାରମ୍ବାର ସଜାଡ଼ୁଛି, ସିଏ ବାରମ୍ବାର ବିଣୁଛି। ନିନି, କ'ଣ କରୁଛ? କ'ଣ କରୁଛ? ହୁଁ, କ'ଣ ଖେଳୁଛୁ ମା? କ'ଣ ଖେଳୁଛୁ? ଆଉ ଏବେ ଟିକେ ରୋଷେଇ ଆଡ଼କୁ ଯିବା। ତ ସକାଳେ ମୁଁ ଆଜି ରୋଷେଇ ସାରି ଦେଇଥିଲି, କାହିଁକିନା ତାଙ୍କର ଅଫିସ୍ ଥିଲା, ତେଣୁକରି ମୁଁ ସକାଳେ ଡାଲମା କରିଦେଇଥିଲି, ଭାତ କରିଦେଇଥିଲି, ଆଉ ବେଶୀ କିଛି କରିନି। ଆଉ ବଡ଼ି ଭାଜିଦେଲି, ଆମ୍ବ କରିଦେଲି, ସେ ଖାଇକି ପଳେଇଲେ। ତାଙ୍କର ସକାଳ ଟାଇମ୍ରେ ଏତେ ଆଇଟମ୍ ଦରକାର ନାହିଁ, ଯାହା ବି ମାନେ ଭଜା ଗୋଟେ କରିଦେଲେ, ଡାଲି ଗୋଟେ କରିଦେଲେ ସେ ଖାଇକି ପଳାନ୍ତି। ତାପରେ ମୁଁ ଭାବିଲି ଟିକେ ଛୁଇଁ ଗୁଡ଼ା ଟିକେ ତରକାରୀ କରିଦେବି। ତରକାରୀ କଲେ ମୁଁ ଆଜି ଛୁଇଁରେ ମସଲା ଦେବିନି, ବହୁତ ସିମ୍ପଲରେ ବନେଇବି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ହିଁ ତାକୁ ମାନେ ବନେଇବି। ତ ଯେହେତୁ ଆଳୁ ବି ନଥିଲା, ଯଦି ଆଳୁଟା ଥାନ୍ତା ତାହେଲେ ହଁ ଟିକେ ମାନେ ମସଲା ତରକାରୀ କରିଥିଲେ ଭଲ ଲାଗିଥାନ୍ତା, ଆଉ ମାନେ ଅଧିକ ମାତ୍ରାରେ ହେଇଥିଲେ ମୁଁ କରିଥାନ୍ତି। ଯେହେତୁ ଅଳ୍ପ ଟିକେ ମୁଁ ଆଜି ଛୁଇଁ ତରକାରୀ କରୁଛି, ତେଣୁକରି ଆଉ ମସଲା କଲିନି, ଖାଲି ସେମିତି ହିଁ ଭାଜିଦେବି, ଖାଲି ହାଲକା ସେଥିରେ ଟିକେ ଗୁଣ୍ଡି ଦେଇଦେବି ଆଉ ଟମାଟୋ ଦେଇଦେବି। ସେମିତିରେ ବି ଭଲ ଲାଗେ, କାହିଁକିନା ଏଇଟା ସଜନା ଛୁଇଁଟା ଦେଶୀ ଛୁଇଁ, ଆଉ ତେଣୁକରି ମାନେ ଟେଷ୍ଟ ଲାଗେ, ମିଠା ଲାଗେ ଛୁଇଁଟା, ଯେମିତି କଲେ ବି ତାକୁ ମିଠା ଲାଗେ। ତ ବାଇଗଣ ଟିକେ ଥିଲା, ତେଣୁକରି ମୁଁ ବାଇଗଣ ଟିକେ ମିଶାଇ ଦେଇଥିଲି। ଆଉ ମାନେ ତେଲରେ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିକି ସେଥିରେ ମୁଁ ମାନେ ଛୁଇଁ ଆଉ ବାଇଗଣ ପକାଇ ଦେଇଛି। ଏସବୁକୁ ବି ଟିକେ ଭଲ ଭାବରେ ଭାଜି ନେବି ମୁଁ। ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଟିକେ ହଳଦୀ ଦେଇଦେବି, ଆଉ ଜିରା ପାଉଡ଼ର ଦେଇଦେବି, ଧନିଆ ପାଉଡ଼ର ଦେଇଦେବି, ଆଉ କରି ପାଉଡ଼ର ଟିକେ ବି ଦେଇକି ମାନେ ଭଲ ଭାବରେ ଭାଜିଦେବି। ଆଉ ଟମାଟୋଟା ଟିକେ ଅଧିକ ଦେଲେ ଭଲ ଲାଗେ, ମାନେ ଅଧିକରୁ ବେଶୀ ଦେଇଦେଲେ କିନ୍ତୁ ପୁରା ଖଟା ଲାଗିବ, କିନ୍ତୁ ଗୋଟେ କେତେ ଟମାଟୋ ଦେଲେ ଭଲ ଲାଗିବ, ତେଣୁକରି ମୁଁ ଟମାଟୋ ଦେଇଦେବି।
ତ ଝିଅ ପାଇଁ ବି ମୁଁ ଆଜି ଅଲଗା କିଛି କରିବିନି, ଯେହେତୁ ମୁଁ ଡାଲମା କରିଦେଇଛି। ଡାଲମାରେ ମୁଁ ସବୁ ପରିବା ମିଶାଇ ଦେଇଥିଲି, ତେଣୁକରି ଆଉ ଅଲଗା ତା ପାଇଁ କିଛି କରିବିନି। ଯେଉଁଦିନ ଡାଲି ନ କରିଥାଏ ତା ପାଇଁ ମୋତେ ଟିକେ ଅଲଗା ଖେଚୁଡ଼ି କରିବା ପାଇଁ ପଡ଼ିଥାଏ। ଆଉ ଆଜି ଯେହେତୁ ମୁଁ ଡାଲମା କରିଦେଇଛି, ଡାଲମାରେ ହିଁ ସବୁ ମୁଁ ଅମୃତଭଣ୍ଡା, ଗାଜର ଏଗୁଡ଼ା ସବୁ ମିଶାଇ ଦେଇଛି, ସେଇଥିରେ ହିଁ ସେ ଖାଇଦେବ। ତ ପାଣି ଟିକେ ମୁଁ ଅଧିକା ଦେଇଛି, କାରଣ ଛୁଇଁଟା ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ଛାଡ଼ିଦେବି। ଆଉ ସେପଟେ ଛୁଇଁଟା ସିଝୁଥିବ, ଆଉ ଅଲଗା କାମ ଟିକେ କରିଦେବି। ଯେତେ ସବୁ ମାନେ ଗାଁରୁ ବ୍ୟାଗ୍ ନେଇକି ଆସିଥିଲି, ଯାହା ସବୁ ଜିନିଷ ଆଣିଥିଲି ସେସବୁ ଟିକେ ସଜାଡ଼ିକି ରଖିଦେବି। ନହେଲେ ଏଇସବୁ ଯଦି ଏମିତି ଥିବ ନା, ତାହେଲେ ପୁରା ଏମିତି ହିଁ 2-3 ଦିନ ପୁରା ଏଇଠି ହିଁ ରହିଯିବ। ତେଣୁକରି ଏଇସବୁକୁ ଟିକେ ଭଲ ଭାବରେ ମୁଁ ସଜାଡ଼ି ଦେବି। ତାପରେ ଘରର ବି ପୁରା ଅଲଗା କାମ ଅଛି, ସବୁ ଧୂଳି ମଳି ଏଇସବୁ ବି ମାନେ ଧୀରେ ଧୀରେ ମୁଁ କରିବି। ତ ଚାଉଳ ଜାଗା ମୁଁ ସବୁ ଗୋଟେ ଜାଗାରେ ରଖିଦେବି, ଆଉ ମା ଯାହା ଦେଇଥିଲେ ସବୁ ପିଆଜ, ବଡ଼ି ଏଇସବୁ ମୁଁ ଗୋଟେ ଜାଗାକୁ ସବୁ କାଢ଼େଇ ଦେବି। ତ ଯେହେତୁ ଏଇନା ଡବା ତ ମାନେ ଖାଲି ନାହିଁ, ତ ଏତେ ଜିନିଷ ତ ରଖି ହେବନି ଡବାରେ, ତେଣୁକରି ମୁଁ ଚାଉଳ ଗୁଡ଼ା ଗୋଟେ ଜାଗାରେ କରିଦେଇକି ଏବେ ପାଇଁ ତ ମୁଁ ବ୍ୟାଗରେ ରଖିଦେବି। ପୁଣି ପଛେ ମୁଁ ଡବା ଫାଙ୍କା କଲେ ସେଥିରେ ଦେଶୀ ଚାଉଳ ଗୁଡ଼ା ଢାଳିଦେବି। ତ ଗାଁରେ ଆମର ଚାଉଳ ମାନେ ବନା ହେଇଥାଏ, ଆଉ ଏଥର ବନା ହେଇଥିଲା ସରି ଆସିଲାଣି, ଆଉ ଅଳ୍ପ ଥିଲା ଯେଉଁଗୁଡ଼ାକି ମୋ ଶାଶୁ ଦେଇଥିଲେ। ଯେଟା ପିଠା ହୁଏ, ମୋ ଝିଅ ପାଇଁ ମୁଁ ପିଠା କରେ, ଆମେ ବି କେତେବେଳେ କେମିତି ଖାଉ। ଆଉ ମାନେ ଛୋଟ ଛୋଟ ଡବା ବି ସବୁ ମାନେ ଜିନିଷ ରଖା ହେଇଛି, ଫାଙ୍କା ନାହିଁ। ତେଣୁକରି ମୁଁ ଏମିତି ଗୋଟେ ଡବାରେ ମାନେ ଜରିରେ ହିଁ ସବୁ ଜିନିଷ ଦେଇକି ଗୋଟେ ଜାଗାରେ ରଖିଦିଏ। ଆଉ ଏପଟେ ତରକାରୀଟା ବି ପୁରା ହେଇଗଲା ଭଲ ଭାବରେ, ଦେଖନ୍ତୁ ପାଣିଟା ବି ମରିଯାଇଛି ଆଉ ବହୁତ ବଢ଼ିଆ ଭାବରେ ବି ସିଝି ଯାଇଛି। ଆଉ ଏଇ ଛୁଇଁଟା ନା ଏମିତି ଖାଇବା ପାଇଁ ମୋତେ ଭଲ ଲାଗେ। ଭାବିଥିଲି ଆଜି ଟିକେ ଅଲଗା କ'ଣ କାମ କରିନେବି, ଯେତେ ସମୟ ଝିଅ ଖେଳୁଛି ମାନେ ଆଉ ଟିକେ କ'ଣ ପୋଛାପୋଛି କରିବି, କିନ୍ତୁ ନା ସେଇଟା ଆଉ ହେଇପାରିବନି, କାହିଁକିନା ଝିଅକୁ ତ ନିଦ ହେଲାଣି। ତେଣୁକରି ଭାବିଲି ତାକୁ ଆଗ ମୁଁ ଖୁଆଇ ଦିଏ, ଆଉ ସେ ନହେଲେ ଥରେ ଯଦି କାନ୍ଦିବ ଶୋଇବା ପାଇଁ ନା ଆଉ ଖାଇବନି ଜମା। ତେଣୁକରି ତାକୁ ଟିକେ ଖୁଆଇଦେବି। ଆଉ ତା ପାଇଁ ଏଇଠି ମୁଁ ମାନେ ଛୁଇଁ ଅଳ୍ପ ଟିକେ ନେବି, ତାକୁ ଛୁଇଁ ଭଲ ଲାଗେ ଟିକେ ଖାଇବା ପାଇଁ, ସେ ତାର ଚୋବେଇ ଚୋବେଇ ଖାଏ ନିଜେ ଧରିକି। ତେଣୁକରି 2-3 ପିସ୍ ତା ପାଇଁ ମୁଁ ନେବି, ସେ ଖାଇବ ଟିକେ ଛୁଇଁ। ତ ତାକୁ ଛାଡ଼ିକି ମୁଁ ଟିକେ ଅଲଗା କାମ ପାଇଁ ଯାଇଥିଲି। ଦେଖନ୍ତୁ ସେ ତାର ଛୁଇଁ ଦେଖିପାରିଲା, ନିଜେ କେମିତି ଏଇନା ଖାଇବ। କେବଳ ସିଏ ଖାଇବ ବୋଲି ହିଁ ମୁଁ ବେଶୀ ରାଗ କରେନି, ଅଳ୍ପ ରାଗ କରିଥାଏ। ଆଉ ଯଦି ଅଧିକ ରାଗ କଲେ ମାନେ ସିଏ ଖାଇପାରିବନି, ତେଣୁକରି ସବୁ ଜିନିଷ ମୁଁ ମାନେ କମ୍ ରାଗ କରିଥାଏ। ଆଉ ଛୁଇଁରେ ବି ମୁଁ କିଛି ମାନେ ଲଙ୍କାଗୁଣ୍ଡି ଦେଇନଥିଲି, ଖାଲି କଞ୍ଚା ଲଙ୍କା ଗୋଟେ ଦୁଇଟା ଦେଇଥିଲି, ଯେଉଁଟାକି ବେଶୀ ରାଗ ନଥିଲା। ଆଉ ଝିଅକୁ ଖୁଆଇ ସାରିକି ମୁଁ ମଧ୍ୟ ଖାଇ ନେଇଥିଲି, କାହିଁକିନା ତା ବାପା ଆଜି ବାହାରେ ଖାଇବେ, ତାଙ୍କର ବାହାରେ ଖାଇବାର ପ୍ରୋଗ୍ରାମ୍ ଥିଲା। ଆଉ ମୁଁ ଖାଇସାରିଲି, ଝିଅ ବି ଯେହେତୁ ଶୋଇପଡ଼ିଥିଲା, ତେଣୁକରି ମୁଁ ଖାଇସାରିକି ସାଙ୍ଗେ ସାଙ୍ଗେ ବାସନ ବି ଧୋଇଦେଲି, କାହିଁକିନା ଏଗୁଡ଼ା ରହିଗଲେ ପରେ ଉଠିକି ଧୋଇଲା ବେଳେ ଆଉ ମାନେ ଭଲ ଲାଗିବନି। ଆଉ ଯେଉଁ ମାଉସୀ ଆସନ୍ତି କାମ କରିବା ପାଇଁ ଘରକୁ, ତାଙ୍କର ଦେହ ବି ଖରାପ, ତେଣୁକରି ସେ ଆଉ ଆସୁନାହାନ୍ତି। ତ ନିଜେ ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ଖାଇସାରିକି ଆମେ ମା ଝିଅ ପୁରା ଶୋଇପଡ଼ିଥିଲୁ, ବହୁତ ସମୟ ଆଜି ଆମେ ଶୋଇପଡ଼ିଥିଲୁ, ଯେହେତୁ କରେଣ୍ଟ ପଳେଇଲା। ତାପରେ ଝିଅ ଉଠି ପଡ଼ିଲା, ଆଉ ତାପରେ ମୁଁ କହିଲି ସିଏ ଯେହେତୁ ଖେଳୁଛି, ତେଣୁକରି ମୁଁ ଫଟାଫଟ ସବୁ କାମ ଗୁଡ଼ା କରିନେବି। ଆଉ ସେପଟେ ସେ ବ୍ୟସ୍ତ ହେଇଗଲାଣି ମାନେ ବାହାରକୁ ଖେଳିବା ପାଇଁ ଯିବ ବୋଲି, ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିକି ତାକୁ ଟିକେ ରେଡ଼ି କରିଦେଲେ ସିଏ ବି ତାର ଯିବ ବାହାରକୁ ଖେଳିବା ପାଇଁ। ତ ଦେଖନ୍ତୁ କବାଟ ଖୋଲିବା ଦେଖିଲା ମାତ୍ରେ ଚାଲିଲା ବାହାରକୁ, ଆଉ ଜମା ଯେତେ ଡାକିଲେ ବି ଶୁଣିବନି। ଆଉ ଏବେ ନେଇ ଆସିବି ହେଲେ ଖାଲି କାନ୍ଦିବ। ଟିକେ ଯଦି ଜାଣିପାରିବ ନା କବାଟ ଖୋଲା ହେଲା, ତାହେଲେ ପୁରା ତାର ଦୌଡ଼ିଥିବ। ତାକୁ ଏତେ ବାହାରେ ଭଲ ଲାଗେ ଯେ। ଦେଖନ୍ତୁ ସେ କେତେ ଦୂର ପଳେଇଲା। ଏତେ ବଦମାସ, ଜମାରୁ ବି ଡରିବନି। ତାକୁ ଏତେ ଡାକିଲେ ବି ଶୁଣିବନି, ଯାଇକି ତାକୁ ସେଇଠୁ ପୁରା ଟେକିକି ନେଇକି ଆସିବା ପାଇଁ ପଡ଼ିବ।
ବଗିଚାରେ ତ ମୋର ପୁରା ଜଙ୍ଗଲ ହେଇଯାଇଛି ନା, ପୁରା ଘାସ ବଣ। ତେଣୁକରି ଏବେ ତ ପାଣି ଦେବାର ନାହିଁ ଗଛରେ। ଆଉ ସେଇ ମାନେ ଘାସ ଏତେ ଜଙ୍ଗଲ ଭିତରେ କିଏ ପାଣି ଦେବ ଯାଇକି? ମୁଁ ତ ମୋତେ ବହୁତ ଡର, ମୁଁ ଯିବିନି ଏଇନା। ତେଣୁକରି ମୁଁ ଏବେ ଟିକେ ଝାଡ଼ୁ କରିଦେଉଛି, ନହେଲେ ମୁଁ ଏଇ ଟାଇମ୍ରେ ମୋର ଗଛରେ ପାଣି ଦେବାର ମାନେ ହୁଏ। ଆଉ ଝାଡ଼ୁ କରିଦେଇ ସାରିକି ଝିଅକୁ ଟିକେ ମୁଁ ଏଇଠି ରେଡ଼ି କରିଦେବି। ଆଉ ଗରମରେ ତାକୁ ମୁଁ ଆଉ ତେଲ ମଖଉନି ଉପର ଓଳି, ଖାଲି ମାନେ ତାକୁ ଟିକେ ଟୀକା ଦେଇଦେବି ଆଉ ପାଉଡ଼ର ଟିକେ ଲଗେଇଦେବି। ତ ଏଠି କରେଣ୍ଟ ବହୁତ ଯାଏ, ଆଉ କରେଣ୍ଟ ପଳେଇଛି, ତେଣୁକରି ଟିକେ ଅନ୍ଧାର ଦେଖାଯାଉଛି। ଆଉ ଏତେ ଗରମରେ କରେଣ୍ଟ ପଳେଇଲା, ତେଣୁକରି ଝିଅ ବି ସେତେବେଳେ ଉଠି ପଡ଼ିଲା। ଏଠି ଟିକେ କରେଣ୍ଟର ପ୍ରୋବ୍ଲେମ୍ ରହୁଛି ବହୁତ। କ'ଣ କରୁଛ? କ'ଣ କରୁଛ? ତ ଝିଅକୁ ମୁଁ ରେଡ଼ି କରିଦେଇ ସାରିଛି। ଆଉ କିଛି ଲୁଗାପଟା ଥିଲା, ଏବେ ଭାଙ୍ଗିଦେବି। ତ ଏବେ ଯଦି ଲୁଗାପଟା ନ ଭାଙ୍ଗିବି ନା, ପୁରା ରହିଯିବ। ମୁଁ ଖାଇସାରିଲେ ରାତିରେ ଯାଇକି ଦିନେ ଦିନେ ଭାଙ୍ଗେ, ଆଉ ନହେଲେ ଏସବୁ ଗଦା ହେଇକି ପଡ଼ିଲେ ଗୋଟେ ଉପରେ ଗୋଟେ ଆହୁରି ସବୁ ଗଦା ହେଇଯିବ। ତେଣୁକରି ଏସବୁ ଭାଙ୍ଗିଦେବି, ଲୁଗାପଟା ସବୁ ସଜାଡ଼ି ଦେବି ଏଇନା। ଆଜି ତ ବହୁତ ଗୁଡ଼ାଏ ମୁଁ ସଫା କରିଦେଇଥିଲି ନା, ତ ଏତିକି ଦିନ ମାନେ ଆମେ ସେପଟେ ଗାଁରେ ଥିଲୁ, ତ ଯେତେ ସବୁ ବେଡ଼ସିଟ୍ ଆଉ ଯାହା ସବୁ ଲୁଗାପଟା ଥିଲା ସବୁ ମଳିଆ ହେଇଯାଇଥିଲା। ତେଣୁକରି ଆଜି ଟିକେ ଅଧିକ ସମୟ ମାନେ ଅଧିକ ଜିନିଷ ମୁଁ ଧୋଇ ଦେଇଥିଲି। ସେସବୁକୁ ଭଲ ଭାବରେ ଏବେ ସଜାଡ଼ିକି ମୁଁ ରଖିଦେବି ଗୋଟେ ଜାଗାରେ। ଆଉ ସେପଟେ ଝିଅର ବଦମାସ ଦେଖନ୍ତୁ କେମିତି ସେ ମାନେ ଝରକାରେ ସେ ସବୁବେଳେ ଚଢ଼ିବି କହିବ। ଏତେ ବଦମାସ, ଜମାରୁ ବି ଡରିବନି। ଆଉ ଗୋଟେ କାମ ବାକି ରହିଯାଇଥିଲା, ଯେଉଁଟାକି ପାଣି ସେଟିଂ କରିବାର। ଆମର ବାହାରୁ ପିଇବା ପାଣିଟା ଆସେ, ତେଣୁକରି ଏଠି ପାଣିଟାକୁ ଏମିତି ମାନେ ଢାଳିକି ରଖିବାକୁ ପଡ଼େ। ଆଉ ଝିଅ ବି ତାର ରେଡ଼ି ହେଇକି ବାହାରି ଯାଇଛି ଗାଡ଼ି ନେଇକି। ଆଉ ବାହାରକୁ ବାହାରିଲେ ତାର କେତେ ଖୁସି ଦେଖନ୍ତୁ। ଆଉ ସିଏ ଏଇଠି ଏଇନା କିଛି ସମୟ ଖେଳିବ, ତାପରେ ଯାଇକି ତାପରେ ତା ମନ ବୁଝେନି, ତାକୁ ଘରକୁ ନେବାଟା ବହୁତ କଷ୍ଟ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।